ଦେବୁ, ଦେବୁ କାଇଁ? ଚାଲ ଦେବୁ। ତା ହିତା କରିଦେଲୁ ତେଙ୍ଗେ ତେଙ୍ଗେ। ଡବୁ ଡବୁ। କିଏ ବା କି ନାଚ ହେଇଛି ଗୋଟେ ଜୟ ଜୟ ଚଲେଇଛି। ଦେବୁ, ଦେବୁ, ଏ ଦେବୁ। Hello everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ମାସେ ପରେ ଆମେ ଆଇଁଷ ଆଜି ଖାଇବୁ। ମନ୍ଦିର ପ୍ରତିଷ୍ଠା ଲାଗି ମାସେ ଆଇଁଷ ଛାଡ଼ି ଦେଇଥିଲୁ। ପିଆଜ ରସୁଣ ଏମିତି ଖିଆପିଆ ବି କରୁନଥିଲୁ। ଆଜି ଆମ ଘରେ ଭାତ, ସାଧା ଡାଲି, ଛତୁ ହେଇଛି, ମାଛ ହେଇଛି, ଚିକେନ୍ ହେଇଛି, ଆଜି ସବୁ ହେଇଛି। ତ ଛତୁ ଏଥିପାଇଁ ହେଇଛି କାରଣ ମୋ ଦିଦି ତ ଭେଜ୍ ଖାଏନି, ସରି, ନନଭେଜ୍ ଖାଏନି, ଆଉ ସେଥିଲାଗି ତା ଲାଗି ଛତୁ ଆସିଛି। ଆଉ ବାକି ମୋ ଭାଇ ତ କହିଦେଇଛି, ମୁଁ ଆଜି ସପ୍ତାହ ଯାକ ଆଇଁଷ ଖାଇବି। ମୁଁ ଆଇଁଷ ନ ଖାଇକି ଝଡ଼ିଗଲାଣି, ସେ ଆଇଁଷ ଖାଇବ। ସିଏ ଆଇଁଷ ପାଗଳ ସିଏ। ତ ଆଜି ସେ ବହୁତ ଖୁସି ଥିବ। ଆଜି ଘରକୁ ଆସିଲେ ଖିଆପିଆ କରିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଘରେ ଚାଲିଛି। ଘରକୁ ଆସିଛି ଛତୁ ମୋ ଦିଦି ପାଇଁ, କାରଣ ମୋ ଦିଦି ନନଭେଜ୍ ଖାଏନି, ସେଥିଲାଗି ତାର ଲାଗି ଛତୁ ଆସିଛି। ଆମର ତ ମନ୍ଦିର କାମ ସରିଗଲା, ଏବେ ଆଇଁଷ ଫାଇଁଷ ଖିଆ ଖିଆ ହେବ। ଆଉ ରାଜା ଭାଇ କୁଆଡ଼େ ଗପୁଛନ୍ତି।
Oh my God.
ଆଜି ଆମର ଚିକେନ୍ ଆସିଛି, ଚିକେନ୍ ଆଉ କ'ଣ କିରେ? ଆଉ ବୋଧେ ପପୁ ଟପିଙ୍କର ମଟନ୍ ଆସିଗଲା। ଚିକେନ୍ ବହୁତ ଦିନ ପରେ ଘରେ ଆମର ରୋଷେଇ ହେବ ଚିକେନ୍। ଫାଇନାଲି ଆମ ଘରେ ଆସି ପହଞ୍ଚିଯାଇଛି ଚିକେନ୍ ଆଉ ପପୁ ଟପିଙ୍କର ମଟନ୍। ବହୁତ ଦିନ ପରେ, ଦୀର୍ଘ ମାସେ ପରେ ଆମେ ଆଇଁଷ ଖାଉଛୁ। ଖାଇବୁ, ଖାଇବୁ, ଖାଇନୁ, ଖାଇବୁ। ଭେଜ୍ ଖାଇବେ ତ ସେଥିଲାଗି ତାଙ୍କର ଏଠି ଛତୁ ଚାଲିଛି। ଛତୁ ତରକାରୀ ସରିବା ପାଖାପାଖିରେ। ଆଉ ଚୁଲିରେ ତ ଟେଷ୍ଟ ଅଲଗା ଲାଗେ, ପୁରା ମସ୍ତ କହିବାକୁ ଗଲେ। ତ ସେଥିଲାଗି ଅପା ଚୁଲିରେ ଆଜି ରୋଷେଇ କରୁଛନ୍ତି। ଆମର ଚିକେନଟା ବି ଚୁଲିରେ ହେବ। ବାକି ଏଠି ମସଲା ସବୁ ରେଡ଼ି ହେଇକି ଥୁଆ ହେଇଛି, ଫ୍ରିଡ଼ମ୍ ତେଲ, ଏପଟେ ପିଆଜ। ମୁଁ ମୋଟି ଆମ୍ବ ଖାଇକି ଚୋପା ପକେଇ ଦେଇଛି, ପାଗଳ।
Oh no.
ଆଉ ଏଠି ଆମର ଆଳୁ ଭଜା ହେଇକି ଥୁଆ ହେଇଯାଇଛି, ଏଠି ଲୁଣ ଥୁଆ ହେଇଛି। ଛତୁଟା ସରିଲେ ଚିକେନଟା ଷ୍ଟାର୍ଟ ହେବ ଆଉ ଚୁଲିରେ ରୋଷେଇ ହେବ। ଖାଇକି କହିବୁ କେମିତି ଲାଗିଲା। ନେଇକି ହେଇଛୁ କ'ଣଟା? ଆଉ କିଏ ଖାଇବ? କିଏ ଖାଇବ ଗଲା? ଦେ, ମୁଁ ଖାଇ ଦଉଛି, ଥଣ୍ଡା କଲେ। ସେ ଆଣିଛି ଚୁଙ୍ଗୁଡ଼ିକି, ଇଏ ବିଲେଇ ଆସି ପଳେଇଲାନ୍ତି ଖାଇବାକୁ। କ'ଣ ହେଲା? ଇଏ ବି ମାସେ ହେଲା ଆଇଁଷ ଖାଇନାହାନ୍ତି, ପୁରା ପାଗଳ ଆଇଁଷ ବାସ୍ନା ସବୁ। ପୁରା ତାଙ୍କୁ ଟିକେ ଦେଇଦେବା ହେଲା, ଖାଅ।
ସମସ୍ତେ ମିଶିକି ଖାଉଛନ୍ତି। ଚିଙ୍ଗୁଡ଼ି।
ଖାଉନୁ, ଦେବି ବା। ଥଣ୍ଡା ତାତିଛି, ତାତିଛି, ଥଣ୍ଡା କରୁଛି।
ଚିଙ୍ଗୁଡ଼ି।
ତାତିଛି ବା ଗେଲୁ, ଟିକେ ଥଣ୍ଡା ପବନ, ଫ୍ୟାନ୍ ଲଗେଇଛି ବା। ଫ୍ୟାନ୍ କରୁନୁ। ଏ କ'ଣ ଚିକେନ ପାଇଁ ବସା ହଉଛି? ମାଛ ବିଲେଇ ସାଙ୍ଗରେ ଲାଗୁଛି। ସେ ବିଲେଇଟା ଗୋଟେ ଭଲ ପିଲାଟା। ଡବ ମାର ନା ତାକୁ, କାନ୍ଦିବ ସିଏ। ଛୋଟ ପିଲାଟା ଶୋଇଛି, ଇଏ କ'ଣ ଶୁଣୁଛି?
Uh-oh.
ଏଇ ଯଦି ଆଗକୁ ଟିକେ ବଢିଥାନ୍ତା, ଏଇଟା ଖାଇ ହେଇଥାନ୍ତା।
ଆମର ବର୍ତ୍ତମାନ ଚିକେନ କଷା ଚାଲିଛି, ସରିବା ଉପରେ ହେଲାଣି। ଆଉ ଏପଟେ ଆମର ଭାତ, ଆଉ ଏପଟେ ହେଉଛି ମାଛ ତରକାରୀ। ମୋ ଭାଇର ଟିକେ ନାଲିଆ ଝୋଳ ଦରକାର, ସେଥିପାଇଁ ମୋ ଟିକେ ନାଲିଆ ଝୋଳ କରିଦେଇଛନ୍ତି।
Oh my God.
ସେ ଖାଇକି କହିବ କେମିତି ଲାଗୁଛି। ଇଏ ହେଉଛି ଆମ ଡବୁ। ପିଲା ଅଛନ୍ତି, ଶୋଇକି ଉଠିଲେ କାନ୍ଦିବେ, କିନ୍ତୁ ଇଏ ଆମର ଦାନ୍ତ ଦେଖେଇବ। ଷ୍ଟାଇଲ୍ ପିଲାଟା ବା।
ବହୁତ ଦିନ ପରେ ଘରେ ଆମିଷ ପଶିଲା।
କହିଦେଇଛି ନା, ସବୁ ଆମର ଥୟ ନାହିଁ। ଶୋଇକି ଉଠିବ, କ'ଣ ଗୋଟେ କାରନାମା କରିବ।
ଜମା ଥଇ ହବନି। ପିଲା ଅଛନ୍ତି, ଗୋଟେ ମିନିଟ୍ ରହିବେ, ସିଏ ଜମା ରହିବନି। ସିଏ ତ ଚାଲିବ, ତା ହାତ ଚାଲିବ। ଆଉ ତା ଭାଇଠୁ ଶିଖି ଯାଇଛି ଫ୍ରିଜ୍ ଖୋଲା, ସେ ସବୁଠି ହିଁ ତାର ମନ। ଦେଖୁନାହାନ୍ତି। ଡବୁ, ମୋ ଦେବୁ କାଇଁ? ଛାଡ଼ିଦେ। ଡେବୁର ବଢ଼ିଆ ଗାଡ଼ିଟେ ଅଛି, ଗାଡ଼ି ରୋହନ ଭାଇ ଦେଇଛି ଗାଡ଼ି, ଡବୁ ଖେଳିବ। ହଁ, ଦେବୁକୁ ଗୋଟେ ଅଙ୍ଗୁର ଧରିଦେଲି, ସେ ତାର ଚାଲିଲା। ଦେବୁ, ଦେବୁ, ବିଲେଇକି ଦଉଛି, ସେ ଖାଇବେନି, ତୁ ଖା, ତୁ ଖାଇଦେ। ହେ ଆସିଗଲେ ସନ୍ଧ୍ୟା ତଳ। ଦେବୁରେ, ମୋର ସବୁ ଖାଇଦେଲେ ବିଲେଇ। ଚିକେନ କଷା ଆଣିଛି ଖାଇବାକୁ। ଏ ବିଲେଇ ଗୁଡ଼ା ଆସି ଯାହା ହେଲା, ତମେ ଆଉ ଖାଇ ପାରିବେନି ଯାହା ଲାଗୁଛି। ଦେବୁ ଆଇଲୁ। ଦେବୁ ଘରେ ବିଲେଇ ନାହାନ୍ତି, ବିଲେଇ ସେଇଠି ଦେଖି ପୁରା ପାଗଳ ହେଇଯାଉଛି। ଆଉ ଆମ ପପୁ ଟପିକି ବି ସେ ଡରୁନି, ତାଙ୍କ ପାଖରେ ଯାଇକି ବସି ପଡୁଛି। ଗାଁ ଛୁଆ ଆଜି ଯାଏଁ ବି ପପୁ ଟପିକି ଡରୁଛନ୍ତି, ସିଏ କାହାକୁ ଡରୁନି। ଦେଖୁନା, ବିଲେଇ ଦେହରେ ଆସି ଲାଗୁଛି। ପାଣି ବୋତଲ ନେଇ ଫ୍ରିଜରେ ରଖିଦେଇଛି। ସେ କ'ଣ କି, ସିଏ କହିଲେ ଘରେ ତ ସମସ୍ତେ ଥଣ୍ଡା ପାଣି ପିଉନ୍ତି, ମୁଁ କାହିଁ ଗରମ ପାଣି ପିଇବି? ମୁଁ ବି ଥଣ୍ଡା ପାଣି ପିଇବି। ତା ବୋତଲ କେହି ପୁରେଇ ନାହାନ୍ତି, ସିଏ ତ ନିଜେ ପୁରେଇ ଦେଇଛି। ସିଆଣିଆ ଡବୁ, ଡବୁ, ଦେଖିଲୁ ପାଣି ଥଣ୍ଡା ଫଣ୍ଡା ହେଇଯାଇଥିବ, ଟିକେ ପିଇ। ଡବୁ, ମୋତେ ଦେ, ମୋତେ ଦେ। କାଲି ଦଉଥିଲା, ଆଜି ଆଉ ଦଉନି। ଆଜି ତ ମନ ଭଲ ନାହିଁ ବୋଧେ। ଡବୁ ଦେ, ଡବୁ। ହେଇତା ହେଇତା ହେଇତା, ଡବୁ ଦେ। ମୋ ଫୋନ୍ କ'ଣ ନେଉଛି, ସେ କିଛି କହିପାରୁନି। ଡବୁ ଦେ, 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 ଡବୁ ଦେ, ଦେ, ଦଉନୁ। ହଁ ଦେ, ସେତିକି ଅଛି, ହେଇଯିବ ମୋର। ଦେ, ଦେ। ଉପରକୁ ଆସିବ, ଆସିବୁ ଉପରକୁ ଅଛି। ଆଚ୍ଛା, ଇଏ ଆମର ଦେବୁ। କହିଦେ, କହ ମୁଁ ଅଙ୍ଗୁର ଖାଉଛି, କହିଦେ, କହିଦେ, କହ ମୁଁ ଅଙ୍ଗୁର ଖାଉଛି। ଡବୁ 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 ହେଇନା ଡବୁ। ଡବୁ ଆମର ତେଙ୍ଗେ ତେଙ୍ଗେ ଗୀତ ଜାଣିଛି, ବୋଲିଦେଲୁ। ତେଙ୍ଗେ ତେଙ୍ଗେ ତେଙ୍ଗେ। ନାଚିଦେ, ତେଙ୍ଗେ ତେଙ୍ଗେ ତେଙ୍ଗେ। ତେଙ୍ଗେ ତେଙ୍ଗେ ନାଚିଦେଲୁ, ତେଙ୍ଗେ ତେଙ୍ଗେ ତେଙ୍ଗେ। ଆଉ କି ହସ, କି ହସ ତାର, କି ଗରମ ହଉଛି। ତେଙ୍ଗେ ତେଙ୍ଗେ ଡବୁ, ଆ ଆ ଆ ତେଙ୍ଗେ ବୋଲୁଛି। ତେଙ୍ଗେ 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 କହିଦେ ବାବା। ଡବୁ କହିଦେ ବାବା, ମାମା, ତେ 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 ତେ। ହଁ, ମାମା, ମାମା, ଡବୁ ମାମା। ଶୋଇପଡ଼ିଲା, ତାର ବହୁତ ହେଇଗଲା। ବାବା, ମାମା, ମାମା କଲ, ମାଉସୀ କହିଲ, ଟୁଇଁ ଟୁଇଁ ଟୁଇଁ। ହସ ମାଇଲା ମୋ ନାଁଟା ଶୁଣି ତାକୁ ହସ ମାଇଲା। ମୋ ନାଁର କିଛି ଭ୍ୟାଲୁ ନାହିଁ। ଆ ଡବୁ ଶୁଣିଲୁ, ଡବୁ ନମ ନମ କରୁଛି। ଡବୁ ଓ ନମ ନମ କରୁଛି। ବୁଢ଼ାଟେ ହେଇଥାଉ, ବୁଢ଼ାଟେ, ବୁଢ଼ା ବୁଢ଼ା। ଡବୁ ଶୁଣିଲ ଟିକେ, ଡବୁ ଏଠିକି ଆ, ଏଠିକି, ଏଠିକି, ଏଠିକି। ମାମା, ବାବା, ମାମା। ତା ଅଇଁଠା ଲାଗିଛି, ଖାଉଛି। ଆ ଖାଇଦେ, ଖାଇଦେ, ହାମ କରିଦେ ନା। ମୁଁ ଡବୁକୁ ଧୂଳିଆ ବାବା କରିଦେଇଛି। କ'ଣ ବା, ଡବୁକୁ ଧୂଳିଆ ବାବା କରିଦେଇଛି। ଡବୁର ଗିମି ହେଇଯାଇଛି ତ କ'ଣ, ସେ କହୁଛି ମୋତେ ଫୋନଟା ଦେ। ନବୁ ଟାଇଟା କହୁଛି, ଇଏ ବଡ଼ ବ୍ଲଗର। ଆଗରୁ କଥା ବାହାରୁନଥିଲା। ନେ, ହଁ, ମାନେ ଇଏ କ୍ୟାମେରା ଧରିବ। ଡବୁ ଦେହରେ ଘିମିରି ହେଇଥିଲା, ମୁଁ ତାକୁ ଆଉ ଗୋଟେ ପଡ଼ିଥିଲି ସିଏ ନା ଖୋଲି କ୍ୟାମେରା ଅନ୍ କରି ମତେ କହୁଛି ଫୋନ୍ ଦେ, ମତେ ଭିଡ଼ିଓ କରିଦଉନି। ହଉ, ନେ ନେ, ହଉ।
ଏତିକି କହିଦେଲି।
ମୋ ଭାଇର ନନଭେଜ ଭାତ, ଚିକେନ।
ତତେ ମୁଁ ଏତେ କହିଦେଲି, ମୁଁ ଆସିବି ଯେମିତି ବ୍ଲଗରେ।
ଏଠି ଆମର ଡବୁ ବୁଲୁଛି ଆଉ ବାପାଙ୍କର, ବାପା ଚିକେନ ଖାଇବେନି। ଭାତ, ମାଛ, ଛତୁ। ଓ କି ହସ! ବାବା ସିନା ମତେ ଭିଡ଼ିଓ ବନେଇ ଦଉନି।
ଆରେ, କାଲି ଯିବୁ, କାଲି ପୁରା ଗାଡି ଭଡା ଅଛି, ଏ ଯୋଉ ବିଜେପି ରାଲି ଭଡା।
ପରଦିନ ଯିବେ।
ନା, ପରଦିନ ପୂର୍ଣ୍ଣିମା, ମୁଁ ଦେଇ ଛୁଆଙ୍କୁ ନେଇଯିବି।
କାଲି ଗଲେ ସେ ବେଳବୁଡ଼ି ହେଇକି ଯିବା।
ଫୁଲ ଲାଗି ତଥାପି ଗରମ।
ବାତ୍ୟା ପବନ ଅଛି, କ'ଣ ହଉଛି କେଜାଣି।
କୋଉଦିନ ଦିଦି ଆଣିଛି ଗେହ୍ଲାର ନ୍ୟୁ ଡ୍ରେସ୍। ସିଲୁ ପିନ୍ଧି ତାଙ୍କ ଘରେ ଅଛି। ଗେଲା, ବୁଲିଲୁ କହିଦେ, ସକାଇ କର, ଲାଇକ୍ କର, ସେୟାର କର। ଆଉ ଅନେକ କରୁନୁ ଗେଲା। ଏଠି କର ନା ହେଇଛି। ଗେଲା, ଗେଲା ନୂଆ ଡ୍ରେସ୍ ପିନ୍ଧିଛି ଆଉ ଶୁଣୁନି ମୋ କଥା। ଗେଲା ଆଣିଥିଲା 2-3 ଦିନ ହେବ ତ କହୁଥିଲା କି ଗେଲୁ ସିଲୁଙ୍କୁ ନେଇ ଆସେ, ଏଠି ପିନ୍ଧେଇଦେବା। ମୁଁ କହିଲି କି ନା, ମୁଁ ଭିଡ଼ିଓ କରିବି ଆଉ ତମେ ପିନ୍ଧାଅନି, ମୁଁ ଭିଡ଼ିଓ କଲେ ପିନ୍ଧେଇବ। ତାପରେ ମୋ ଫୋନ୍ ତ ଚାର୍ଜ ନଥିଲା, ମୁଁ ସେପଟ ଘରେ ବସେଇଥିଲି। ତାପରେ ଦିଦି ସେ ଦୁଇ ଜଣଙ୍କୁ ଡାକିକି ଆଣିକି ପିନ୍ଧେଇ ଦେଇଛୁ। ଗୋଟେ ତାଙ୍କ ଘରେ ଅଛି, ଇଏ ଗଲା ମୋ ସାଙ୍ଗରେ ଆମ ଘରକୁ ଆସିବ, ମୁଁ ତାକୁ ନେଇ ଆସିଲି। ଆଉ ମାନେ କମେଣ୍ଟ ବକ୍ସରେ ଜଣେଇବେ କି ଗେଲୁ ଡ୍ରେସ୍ କେମିତି ଲାଗୁଛି ଆଉ ସିଲୁ ଡ୍ରେସ୍ ମୁଁ ଆପଣମାନଙ୍କ ସେୟାର କରିଦେବି। ଗେଲୁ, ଡ୍ରେସ୍ ଭଲ ଲାଗୁଛି? ଗେଲା।
ନାହିଁ ବୋଲି ଆଇଲି, ମୁଁ ପିଇଲି।
ଶୁଣୁ ଗେଲା, ତ ଡ୍ରେସ୍ ଭଲ ଲାଗୁଛି ଟି? ଖୁସି ଫୋନ୍ ଆଣିକି ମୋ ରିଲ୍ସ ବାହାର କରିଦେଇଛି। ମାପା ମାଉସୀ ତ କହିପାରିବନି, ମାପା ମାପା ହଉଛି। ଦେଖୁନ କୁଆଡ଼େ ମାରିସାରିଲି। ଡବୁ ମୁଁ କାଇଁ ଦେଖି ପୁଣି ତା ମାମୁଁ ଅଛି ଲାଇନରେ, ସିଏ କଥା ହବ କ'ଣ ଦେଖୁନ କେମିତି ହଉଛି। ଡବୁ।
ରାଜା, କାଟିଦେ, ସିଏ ଦଉନି ଫୋନ। ସିଏ ବସିକି ମାପା ମାପା ହଉଛି।
ଡବୁ ଦେଖୁନ ବସି ପଡ଼ିଲା କେମିତି ଦେଖି।
ଗୋଡ ହାତ ଲମ୍ବେଇକି ବସିଗଲା କଥା।
ଡବୁ ମୁଁ କାଇଁ, ଡବୁ ମୁଁ କାଇଁ, ଛାଡ଼ିଦେ ହାତ ଦେଖି ଟିକେ କାଢୁନ, ମୁଁ ଟିକେ ଦେଖେ। ଡବୁ, ଡବୁ ଟିକେ ଲାଇକ୍ କରିଦେଲୁ।